ହ୍ୟାଲୋ ପିଲାମାନେ, ମଧୁଆପରେ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ପଦ୍ୟର ତିନୋଟି ଭାଗ ପଢ଼ିସାରିଛନ୍ତି। ଏଥିରେ ଆମେ ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ସମ୍ପୂର୍ଣ୍ଣ ରୂପେ ପଢ଼ିସାରିଛନ୍ତି। ତେବେ ଆଜି ଆସ ଦେଖିବା ଏହାର ସାରାଂଶ ବା ସାର କଥା। ପ୍ରଥମେ ବନ୍ଦେ ଉତ୍କଳ ଜନନୀର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଟିକେ ଜାଣିନେବା ବା କବି ପରିଚୟ ବିଷୟରେ ଟିକେ ଜାଣିନେବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାର ଗର୍ବ ଏବଂ ଗୌରବ। ସେ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1953 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ତାଙ୍କର ପୈତୃକ ଗ୍ରାମ ହେଉଛି ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମ। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଥିଲା, ବର୍ତ୍ତମାନ ତାହା ଭଦ୍ରକ ଜିଲ୍ଲାରେ ଅଛି। ଯେତେବେଳେ ଜିଲ୍ଲା ବିଭକ୍ତିକରଣ ହେଇକି ବାଲେଶ୍ୱର ଏବଂ ଭଦ୍ରକ ଅଲଗା ଅଲଗା ହେଲା, ସେଠି ଭଦ୍ରକ ଜିଲ୍ଲାରେ ରହିଛି ତାଳପଦା ଗ୍ରାମ। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କ ନାମ ରାଧାମଣି ଦେବୀ। ସେ କଟକ ଓ ବାଲେଶ୍ୱରଠାରେ ତାଙ୍କର ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ତୁମେ ଜାଣିଛ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ତାଙ୍କ ବାପା ଯେତେବେଳେ କଟକରେ ଶିକ୍ଷକତା କରୁଥିଲେ, ସେତେବେଳେ ସେ ପ୍ରଥମେ କଟକରେ ହାଇସ୍କୁଲରେ ଜଏନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବାଲେଶ୍ୱରକୁ ଓକିଲାତି ପାଇଁ ଚାଲିଗଲେ, ତାପରେ ସେ ବାଲେଶ୍ୱରଠାରେ ହାଇସ୍କୁଲରେ ଜଏନ୍ କରିଥିଲେ। ତେଣୁ ବାଲେଶ୍ୱର ଏବଂ କଟକଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କଲା ପରେ ସେ କଲିକତା ସ୍ଥିତ ରିପନ କଲେଜରେ ସେ ନାମ ଲେଖାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ରିପନ କଲେଜରୁ ଫେରି ଆସି କଟକର ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତେବେ ଭାଗ୍ୟର ବିଡ଼ମ୍ବନା, ତାଙ୍କର ଭାଗ୍ୟର ବିଡ଼ମ୍ବନା ହେତୁ ଶାରୀରିକ ଅସୁସ୍ଥତା ହେଲା ଏବଂ ସେହି କାରଣରୁ ସେ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ପାରିଲେ ନାହିଁ। ଏହି ସମୟରେ ତାଙ୍କର ପାରିବାରିକ ଗୁରୁ ଯିଏ ବାବାଜୀ ରାମଦାସ, ବାବାଜୀ ରାମଦାସଙ୍କ ପରାମର୍ଶ କ୍ରମେ ସେ ସଙ୍ଗୀତରେ ମନୋନିବେଶ କଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି, ଯେପରିକି କବିତା, ନାଟକ, ଉପନ୍ୟାସ, ରମ୍ୟ ରଚନା ଇତ୍ୟାଦି ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରି ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ସ୍ମରଣୀୟ କୃତିଗୁଡ଼ିକ ମଧ୍ୟରେ କଣା ମାମୁଁ, ଯାହାକି ଏକ ଉପନ୍ୟାସ ଅଟେ, ଏବଂ ଜୀବନ ସଙ୍ଗୀତ, ଏହା ଏକ ସଙ୍ଗୀତ ଗୁଚ୍ଛ, ଦେହି ପଦ୍ମପଲ୍ଲବ ମୁଦରମ, ଏହା ଏକ ଗଳ୍ପ ସଂକଳନ ଅଟେ। ସେହିପରି ଚଟକ ଚନ୍ଦ୍ରହାସ ଚମ୍ପୁ, ଯାହା ଏକ ଲାଳିକା ଅଟେ, ଶରୀର ମାଧ୍ୟମ, ଏହା ଏକ ତାଙ୍କର ପ୍ରବନ୍ଧ ସଂକଳନ। ଏସବୁ କୃତି ତାଙ୍କୁ ଚିର ସ୍ମରଣୀୟ କରି ରଖିଛି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ ଏବଂ ଆଉ ଏକ କବିତା ସବୁଥିରୁ ବଞ୍ଚିତ କରି, ଏ ଦୁଇଟି ଲେଖା ଓଡ଼ିଶା ଜନମାନସରେ ବେଶ ଆଦୃତ ବା ବେଶ ପରିଚିତ। 1937 ମସିହାରେ ଏକ ପତ୍ରିକା ପ୍ରକାଶ ପାଉଥିଲା, ତାର ନାଁ ଥିଲା ଡଗର। ଏଇ ଡଗର ପତ୍ରିକାର ସିଏ ଥିଲେ ପ୍ରତିଷ୍ଠାତା ଏବଂ ସମ୍ପାଦକ ମଧ୍ୟ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କର ଏହି କବିତା ବନ୍ଦେ ଉତ୍କଳ ଜନନୀ, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା 2000 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିପାରିଛି। ବର୍ତ୍ତମାନ ଯିବା ପିଲାମାନେ ଏହାର ସାର କଥାକୁ। ପିଲାମାନେ, ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି ଯେ ଏହି କବିତାଟି କେଉଁ ପୃଷ୍ଠଭୂମି ଉପରେ ରଚିତ ହୋଇଥିଲା। ଓଡ଼ିଆ ଜାତି ମଧ୍ୟରେ ନିକୃଷ୍ଟତାକୁ ଦୂର କରି ଦୃଢ଼ ଆତ୍ମବିଶ୍ୱାସ ଜଗାଇବା ତଥା ଓଡ଼ିଆମାନଙ୍କର ହଜିଯାଇଥିବା ଖ୍ୟାତି ଏବଂ ପୁରାତନ ପରମ୍ପରାକୁ ଫେରି ପାଇବା ତଥା ମାତୃଭୂମି ଓ ମାତୃଭାଷା ପ୍ରତି ପ୍ରେମ ଓ ଭକ୍ତିଭାବ ଜାଗ୍ରତ କରିବା, ଏହି ଉଦ୍ଦେଶ୍ୟରେ ଏହି କବିତାଟି ଲେଖାଯାଇଛି ବା କବିତାର ଏହା ହେଉଛି ପୃଷ୍ଠଭୂମି। କବି ଲକ୍ଷ୍ମୀକାନ୍ତ ମହାପାତ୍ର ବିନମ୍ରତାର ସହିତ ଉତ୍କଳ ଜନନୀଙ୍କର ପଦବନ୍ଦନା କରିଛନ୍ତି ଏବଂ ଯଶଗାନ କରିଛନ୍ତି। ସେ ଉତ୍କଳକୁ ଏକ ସୁନ୍ଦର ସ୍ନେହମୟୀ ମାତା ରୂପେ ଚିତ୍ରଣ କରିଛନ୍ତି। ସୁଦୀର୍ଘ ବେଳାଭୂମି, ଅପରୂପା ଚିଲିକା, ସବୁଜ ବନାନୀ ଓ ଗ୍ରାମ୍ୟ ପରିବେଶ, ଏସବୁର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉତ୍କଳ ମାତା ସୁନ୍ଦର ଓ ହାସ୍ୟପୂର୍ଣ୍ଣ ଅଟନ୍ତି। ଓଡ଼ିଶାର ଭାଷା, ଯାହାକି ଓଡ଼ିଆ ଭାଷା, ଅତୀବ ସୁନ୍ଦର ଓ ମଧୁର ଅଟେ। ପିଲାମାନେ, ପବିତ୍ର ମହୋଦଧିର ଜଳ ଦ୍ୱାରା କିଭଳି ଉତ୍କଳ ମାତାଙ୍କ ଶରୀର ଧୋଇ ହୋଇଛି ବା ସବୁବେଳେ ଧୌତ ହୋଇ ଆସୁଛି, ତାହା କବିତାରେ ବର୍ଣ୍ଣନା କରାଯାଇଛି, ଆମେ ପଢ଼ିଛନ୍ତି। ସେହିପରି ମାଙ୍କ ତଟଦେଶରେ, ଉତ୍କଳ ମାତାଙ୍କର ତଟଦେଶ ବା ଯେଉଁ ଉପକୂଳ ଅଞ୍ଚଳରେ ତାଳ ଏବଂ ତମାଳ ପରି ଅନେକ ବୃକ୍ଷରାଜିରେ ଭରି ରହିଛି। ତାହା ସେ ଉପକୂଳ ଅଞ୍ଚଳକୁ ସବୁଜିମାମୟ କରିଦିଏ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା ଏପରି ଅନେକ ସ୍ୱଚ୍ଛ ଓ ନିର୍ମଳ ଜଳପୂର୍ଣ୍ଣ ନଦ ନଦୀ ଉତ୍କଳ ମାତାଙ୍କ ଶରୀରରେ ପ୍ରବାହିତ ହେଉଅଛନ୍ତି। ନଦୀ ଓ ସାଗରର ଉପସ୍ଥିତି ଯୋଗୁଁ ଏଠାକାର ଜଳବାୟୁ ମଧ୍ୟ ଶୀତଳ ଏବଂ ଶୀତଳ ସମୀରଣ ସମସ୍ତଙ୍କର ମନମୁଗ୍ଧ କରିଥାଏ। ଆମେ ଆହୁରି ମଧ୍ୟ ଆଲୋଚନା କରିଥିଲେ ଯେ ଉତ୍କଳର ଘଞ୍ଚ ବନାନୀ କଥା ଆଲୋଚନା କରିଥିଲେ, ପ୍ରାକୃତିକ ପରିବେଶରେ ଥିବା ସବୁଜିମାମୟ ପରିବେଶ କଥା ଆଲୋଚନା କରିଥିଲେ ଯେ ଏହି ଜଙ୍ଗଲ ମଧ୍ୟରେ ଏବଂ ଦୂର ଦିଗ୍ବଳୟରେ ଥିବା ଯେଉଁ ସୁଉଚ୍ଚ ପର୍ବତ ସବୁ, ସେ ପର୍ବତରାଜି ସବୁ କିଭଳି ଦେଖାଉଥିଲେ? ନୀଳ ତରଙ୍ଗ ପରି, ଯେପରିକି ସମୁଦ୍ର ବକ୍ଷରେ ତରଙ୍ଗ ଯେପରି ଦେଖାଯାଏ, ଏ ସବୁଜ ବନାନୀ ମଧ୍ୟରେ ଦୂର ଦିଗ୍ବଳୟରେ ପର୍ବତ ଗୁଡ଼ିକ ସମୁଦ୍ର ବକ୍ଷରେ ତରଙ୍ଗର ଭ୍ରମ ସୃଷ୍ଟି କରିଥାଏ। ସେହିପରି ଓଡ଼ିଶାରେ ଅନେକ ପକ୍ଷୀ ମଧ୍ୟ ବାସ କରନ୍ତି। ଏହା ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଆଉ ଏକ ବିଭାବ। ଏପରିକି ବିଦେଶାଗତ ପକ୍ଷୀମାନେ ମଧ୍ୟ ଏଠାରେ ସାମୟିକ ଭାବେ ବସବାସ କରିବାକୁ ଉପଯୁକ୍ତ ମଣିଥାନ୍ତି। ତୁମେ ଜାଣିଛ ପିଲାମାନେ, ଶୀତଦିନେ ବିଦେଶରୁ ସୁଦୂର ସାଇବେରିଆ ଅଞ୍ଚଳରୁ ମଧ୍ୟ ବହୁତ ପକ୍ଷୀ ଆସନ୍ତି। ଆମର ଚିଲିକା, ଅଂଶୁପା ଏବଂ ଋଷିକୁଲ୍ୟା ମୁହାଣ ଏସବୁ ଅଞ୍ଚଳରେ ସେହି ପକ୍ଷୀମାନଙ୍କର ସମାଗମ ହୁଏ। ଏ ସେମାନଙ୍କର ସମାଗମ ଜନିତ ଯେଉଁ କଳରବ, ପକ୍ଷୀମାନଙ୍କର ଯେଉଁ ରାବ, ତାହା ବାସ୍ତବରେ ବେଶ ଉପଭୋଗ୍ୟ ଅଟେ। ଓଡ଼ିଶାର ଜଙ୍ଗଲ ଏବଂ ଗ୍ରାମ୍ୟ ଗ୍ରାମ୍ୟ ମଧ୍ୟ ଅନେକ ପକ୍ଷୀ ସ୍ଥାୟୀ ଭାବେ ବସବାସ କରନ୍ତି। ସେଇ ପକ୍ଷୀମାନଙ୍କର କାକଳି ସମସ୍ତଙ୍କର ମନ ମୋହି ନେଇଥାଏ। ଇଏ ତ ଗଲା ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ କବି କିଭଳି ବର୍ଣ୍ଣନା କରିଥିଲେ ଆମେ ଦେଖିଲେ। ପୁଣି ଦେଖିବା ଯେ ଶାରଦୀୟ ପକ୍ୱ ଧାନ୍ୟକ୍ଷେତ୍ରର ସ୍ୱର୍ଣ୍ଣିମ ପାଟସମ ଉତ୍କଳ ମାତାଙ୍କ ଶୋଭା କିଭଳି ବର୍ଦ୍ଧନ କରିଛି। ଜ୍ଞାନ ଓ ବିଜ୍ଞାନର ଦୃଷ୍ଟିଭଙ୍ଗୀ ସହ ଏ ମାଟିର ବିଜ୍ଞ ସୁତଗଣ ଦେଶ ବିଦେଶରେ ଜ୍ଞାନଲୋକ ବିତରଣ କରିଛନ୍ତି, ଯେପରିକି ପଠାଣି ସାମନ୍ତ, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, କବି ଜୟଦେବ, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ହାଡ଼ିଦାସ ଆଦି ବିଦ୍ୱାନମାନେ ନିଜ ନିଜର ଜ୍ଞାନ ଓ ଗରିମା ପାଇଁ ଦେଶ ବିଦେଶରେ ଆଦରଣୀୟ ହୋଇପାରିଛନ୍ତି। ଯୋଗୀ ଓ ମୁନିମାନଙ୍କର ବାସସ୍ଥଳୀ, ଯାହାକୁ ଆମେ କୁଟୀର ବୋଲି କହୁ, ସେଇ କୁଟୀରର ଉପସ୍ଥିତି ଏବଂ ଏଠାରୁ ଉଚ୍ଚାରିତ ବୈଦିକ ମନ୍ତ୍ରଧ୍ୱନି ଦ୍ୱାରା ଏ ମାଟି ପବିତ୍ର ହୋଇଉଠିଛି। ଏ ମାଟିରେ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ବାସ କରିଥିଲେ, ଯେପରିକି ବୌଦ୍ଧ ଓ ଜୈନ ସନ୍ନ୍ୟାସୀ। ଆମର ଶ୍ରୀ ଚୈତନ୍ୟ ମଧ୍ୟ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ କିଛିଦିନ ରହିଥିଲେ। ମହିମା ଗୋସ୍ୱାମୀ ଏବଂ ସନ୍ଥକବି ଭୀମ ଭୋଇ, ଏମାନେ ସମସ୍ତେ ନିଜ ନିଜର ବାଣୀ ଏ ମାଟିରେ ପ୍ରଚାର କରିଛନ୍ତି, ଯେଉଁଥିପାଇଁ ଏ ମାଟି ଧନ୍ୟ ହୋଇପାରିଛି।
ପୁଣି ଆମେ ଆଲୋଚନା କରିଥିଲେ ଓଡ଼ିଶାର ମନ୍ଦିରମାନଙ୍କ ସମ୍ପର୍କରେ। ଏଠି ଦେଖ ପିଲାମାନେ, କିଛି ମନ୍ଦିରର ଦୃଶ୍ୟ ମଧ୍ୟ ରହିଛି। ଓଡ଼ିଶାର ଭୁବନେଶ୍ୱରକୁ ମନ୍ଦିରମାଳିନୀ ନଗରୀ ବୋଲି ମଧ୍ୟ କୁହାଯାଏ। ତେଣୁ ମନ୍ଦିରମାଳିନୀ ଓଡ଼ିଶା ବିଭିନ୍ନ ମନ୍ଦିରରେ ପରିପୂର୍ଣ୍ଣ। ଯେପରିକି ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ ବିସ୍ମୟ, ଯାହାକୁ ଆମେ କହୁ କୋଣାର୍କ ବା ବ୍ଲାକ୍ ପାଗୋଡ଼ା। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଏହିପରି ଓଡ଼ିଶାର ଗ୍ରାମେ ଗ୍ରାମେ ମନ୍ଦିରମାନ ଦେଖାଯାଏ, ଯେପରିକି ଗ୍ରାମ ଦେବତୀଙ୍କର ମନ୍ଦିର। ଭୁବନେଶ୍ୱର ମନ୍ଦିରମାଳିନୀ ନଗରୀ ଭାବେ ସର୍ବତ୍ର ବିଦିତ। ଏହା ବିଭିନ୍ନ ପ୍ରକାର ଚାରୁକଳାର ମଧ୍ୟ ପେଣ୍ଠସ୍ଥଳୀ। ଆମର ଓଡ଼ିଶା ବିଭିନ୍ନ ପ୍ରକାର ଚାରୁକଳାର ମଧ୍ୟ ପେଣ୍ଠସ୍ଥଳୀ ଅଟେ। ଏଠି ବିଭିନ୍ନ ପ୍ରକାର ଚାରୁକଳା ଦେଖାଯାଏ। ମନ୍ଦିରମାନଙ୍କରେ ଥିବା ସ୍ଥାପତ୍ୟ କଳା ଏଇ ଚାରୁକଳାର ଏକ ଅଭିନ୍ନ ଅଙ୍ଗ। କୋଣାର୍କ ଓ ରାଜାରାଣୀ ମନ୍ଦିର ଏହାର ଜ୍ୱଳନ୍ତ ଉଦାହରଣ। ଏଠି ଯେଉଁ ସ୍ଥାପତ୍ୟ କଳା ଦେଖାଯାଏ, ତାହା ଅତୀବ ମନୋରମ ଏବଂ ସୌନ୍ଦର୍ଯ୍ୟ ଆକର୍ଷଣକାରୀ। ଠିକ୍ ସେହିପରି ଆମର ଗଞ୍ଜାମର ବୁଗୁଡ଼ାସ୍ଥିତ ବିରଞ୍ଚି ନାରାୟଣ ମନ୍ଦିର, ଯେଉଁଠିକି କାଷ୍ଠର କାରୁକାର୍ଯ୍ୟ ଦେଖାଯାଏ, ଏହା କାଷ୍ଠର କାରୁକାର୍ଯ୍ୟ ପାଇଁ ଏକ ଅନନ୍ୟ ମନ୍ଦିର। ଏହା ବ୍ୟତୀତ କାରୁକାର୍ଯ୍ୟ ମଧ୍ୟରେ ଆହୁରି ରହିଛି ଆମର ପାରଳାଖେମୁଣ୍ଡିର ସିଂହ କାମ, ବେଲଗୁଣ୍ଠାର ପିତ୍ତଳ କାମ, କଟକର ସୁନା ଓ ରୂପାର ତାରକସି କାମ, ପିପିଲିର ଚାନ୍ଦୁଆ, ପଟ୍ଟଚିତ୍ର, ବାଲୁକା ଚିତ୍ର ବା ବାଲୁକା ମୂର୍ତ୍ତି, ଏସବୁ ଆମର କଳା ଏବଂ ସ୍ଥାପତ୍ୟର ନିଦର୍ଶନ ଅଟେ। ଉତ୍କଳ ମାତା ପୁଣ୍ୟ ତୀର୍ଥଭୂମି ସମୂହରେ ମଧ୍ୟ ପରିପୂର୍ଣ୍ଣ ଅଟନ୍ତି। ଭାରତର ଚତୁର୍ଧାମ ମଧ୍ୟରୁ ଆମ ରାଜ୍ୟରେ ଅବସ୍ଥିତ ପୁରୀ ଧାମ ବା ଜଗନ୍ନାଥ ଧାମ ଅନ୍ୟତମ। ସେହିପରି ଅର୍କତୀର୍ଥ କୋଣାର୍କ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ବିରଜା କ୍ଷେତ୍ର ଯାଜପୁର ଏବଂ ଚନ୍ଦ୍ରଭାଗା ତୀର୍ଥ, ପବିତ୍ର ମହୋଦଧି ତୀର୍ଥ, ଏଇଭଳି ଅନେକ ତୀର୍ଥ ଏଠାରେ ବିଦ୍ୟମାନ। ଏହିସବୁ ତୀର୍ଥକ୍ଷେତ୍ର ପାଇଁ ଓଡ଼ିଶା ଭୂମି ଏକ ପୁଣ୍ୟଭୂମିରେ ପରିଣତ ହୋଇପାରିଛି। କେବଳ ସେତିକି ନୁହେଁ, ଉତ୍କଳ ଭୂମି ବୀରଭୂମି ଅଟେ। ବୀରଭୂମି ଉତ୍କଳ ମାଟିରେ ପ୍ରାଚୀନ କାଳରୁ ଆଧୁନିକ କାଳ ଯାଏଁ ଅନେକ ବୀର ଜନ୍ମଗ୍ରହଣ କରିଛନ୍ତି, ଯେପରିକି ମହାମେଘବାହନ ବୀର ଐର ଖାରବେଳ, ଯାହା ସମୟରେ ଓଡ଼ିଶାର ସ୍ଥିତି ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଠିକ୍ ସେହିପରି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା ଏବଂ ବାଜି ରାଉତ ଆଦି ଅନେକ ବୀର ଏ ମାଟିରେ ଜନ୍ମଗ୍ରହଣ କରି ସେମାନଙ୍କର ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି। ତାଙ୍କର ବୀରତ୍ୱ ଚିର ଅମଳିନ। ସଶସ୍ତ୍ର ସଂଗ୍ରାମରେ ଓଡ଼ିଶା ମାଟି ଶତ୍ରୁର ରକ୍ତରେ ରଞ୍ଜିତ ହୋଇଛି। ଆମେ ଆଲୋଚନା କରିଥିଲେ, ମନେଥିବ ପିଲାମାନେ, ଯେ ଯେଉଁ କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧରେ କିଭଳି ରକ୍ତପାତ ହୋଇ ଦୟାନଦୀ ରକ୍ତରଞ୍ଜିତ ହୋଇଥିଲା ଏବଂ ପାଇକ ବିଦ୍ରୋହରେ ମଧ୍ୟ ପାଇକମାନେ କିଭଳି ରକ୍ତମୁଖା ହୋଇ ସଶସ୍ତ୍ର ସଂଗ୍ରାମ କରିଛନ୍ତି। ତେଣୁ କଳିଙ୍ଗ ଯୁଦ୍ଧ ଏବଂ ପାଇକ ବିଦ୍ରୋହ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଅଟେ। ଏ ମାଟିରେ ଅନେକ ବିଜ୍ଞ ସନ୍ତାନ ଜନ୍ମଗ୍ରହଣ କରିଛନ୍ତି। ଏ ମାଟିର ସୁସନ୍ତାନ ଯେପରିକି ସାମନ୍ତ ଚନ୍ଦ୍ରଶେଖର, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, କବି ଜୟଦେବ, ଜଗନ୍ନାଥ ଦାସ, ବଳରାମ ଦାସ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ଏମାନଙ୍କର ଜ୍ଞାନ ଏବଂ ଗରିମା ଏମାନଙ୍କର ପାଣ୍ଡିତ୍ୟ ସାରା ପୃଥିବୀରେ ଆଦରଣୀୟ ହୋଇପାରିଛି। ପୁଣି ଉତ୍କଳ ଭୂମିରେ ଅନେକ ପ୍ରସିଦ୍ଧ କବି ଜନ୍ମଗ୍ରହଣ କରିଛନ୍ତି। ସେହି କବିଗଣଙ୍କର ସୃଷ୍ଟି କାଳଜୟୀ ହୋଇପାରିଛି। ସେହି ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଉତ୍କଳ ମାତା ଆଜି ବନ୍ଦନୀୟା, ପୂଜନୀୟା ଏବଂ ପୁଣ୍ୟବତୀ ହୋଇପାରିଛନ୍ତି। ଉତ୍କଳର କୀର୍ତ୍ତିରାଜି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ ପିଲାମାନେ, ମନେ ପକାଅ। ଉତ୍କଳର ଅନେକ କୀର୍ତ୍ତିରାଜି ପୃଥିବୀ ପ୍ରସିଦ୍ଧ, ଯେପରିକି ବିଶ୍ୱରେ ଆଦୃତ ହୋଇ, ଯେପରିକି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି ଶାନ୍ତିସ୍ତୂପ, ବାରବାଟୀ ଦୁର୍ଗ, ହୀରାକୁଦ ଡ୍ୟାମ୍, ଏସବୁ ଉତ୍କଳୀୟ କୀର୍ତ୍ତିରାଜିର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ଏଠି ଧଉଳି ସ୍ତୂପର ଗୋଟିଏ ଚିତ୍ର ରହିଛି, ତୁମେ ଦେଖିପାରୁଥିବ ପିଲାମାନେ, ଏହା ବିଶ୍ୱବିଦିତ। ଉତ୍କଳ ଭୂମି ଧନଧାନ୍ୟରେ ପରିପୂର୍ଣ୍ଣ, ପୁଣ୍ୟ ତୀର୍ଥଭୂମି ସହ ବୀର ଓ ବିଦ୍ୱାନମାନଙ୍କର ଜନନୀ ରୂପେ ଉତ୍କଳ ଜନନୀ ପୁଣ୍ୟବତୀ ଅଟନ୍ତି। ଅନେକ ବିଦେଶୀ ଏଠାକୁ ଆସି ଏଠାରେ ସ୍ଥାୟୀ ବସବାସ ମଧ୍ୟ କରିଛନ୍ତି। ତେଣୁ ଉତ୍କଳ ଜନନୀ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଶରଣ ପ୍ରଦାନ କରିଛନ୍ତି ବା ଆଶ୍ରୟ ପ୍ରଦାନ କରିଛନ୍ତି। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ ସଚ୍ଚା ଓଡ଼ିଆ ଭାବରେ ଓଡ଼ିଶା ମାଟି ପ୍ରତି ଥିବା ଗଭୀର ଅନୁରକ୍ତି ଏଠାରେ ପ୍ରକାଶ କରିଛନ୍ତି। ଉତ୍କଳର ସମସ୍ତ ଗୌରବବହ ବିଭବକୁ ସେ ଏକତ୍ରୀକରଣ କରି ଏହି କବିତାଟିରେ ମର୍ମସ୍ପର୍ଶୀ ଭାବେ ଉପସ୍ଥାପନ କରିଛନ୍ତି। ସଂକ୍ଷେପରେ ଓ ସୁନ୍ଦର ଭାବରେ ଓଡ଼ିଶାର ଗୌରବୋଜ୍ଜ୍ୱଳ ତଥ୍ୟ ସମୂହ ସେ ଯେପରି ଉପସ୍ଥାପନ କରିଛନ୍ତି, ବାସ୍ତବରେ ଏହା କବି ଶ୍ରୀ ମହାପାତ୍ରଙ୍କର ଅନନ୍ୟ ବିଚକ୍ଷଣତାର ପରିଚୟ। ପିଲାମାନେ, ଏଇ ତ ଥିଲା ଆମର ସାରାଂଶ ବା ସାର କଥା। ଏବେ ଆସ ଏହା ଉପରେ ଆଉ କିଛି ପ୍ରଶ୍ନୋତ୍ତର ଆମେ ଆଲୋଚନା କରିନେବା। ଆମେ ତ ପୂର୍ବରୁ ମଧ୍ୟ ପ୍ରଶ୍ନୋତ୍ତର କିଛି କରିଛନ୍ତି, ଏଠି ଆଉ କିଛି ପ୍ରଶ୍ନୋତ୍ତର ଆମେ ଦେଖିନେବା। ପ୍ରଥମ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏକର କ, ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? କହିଲେ ପିଲାମାନେ, କାହାକୁ କୁହାଯାଇଛି? ଠିକ୍ ଉତ୍ତରଟି ହେଉଛି ଉତ୍କଳ ଜନନୀ। ଉତ୍କଳ ଜନନୀକୁ ଏଠାରେ ଚାରୁହାସମୟୀ ବା ଚାରୁଭାସମୟୀ ବୋଲି କୁହାଯାଇଛି। ପିଲାମାନେ, ମୁଁ ଗୋଟିଏ ବା ଦୁଇଟି ପଦ ଲେଖିଦେଇଛି, ତୁମେ ପୁରା ବାକ୍ୟର ଉତ୍ତର ଲେଖିନେବ। ପ୍ରଶ୍ନ ଏକର ଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ହଁ, ଠିକ୍ ଉତ୍ତରଟି ହେଉଛି ସମୁଦ୍ର। ସମୁଦ୍ର ବା ମହୋଦଧି ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର କୂଳ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? କହିଲେ ପିଲାମାନେ? ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ, ନୁହେଁ କି? ହଁ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ମନେ ପକେଇଲେ ପିଲାମାନେ? ଠିକ୍ ଅଛି ପିଲାମାନେ, ମୁନି ଓ ଋଷିମାନଙ୍କର, ମୁନି ଓ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ମାଟି ପବିତ୍ର ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ହଁ, ଶ୍ରେଷ୍ଠ କବିମାନେ ଉତ୍କଳ ମାତାଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 2, ପ୍ରତ୍ୟେକ ପଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୀର, ସମୀରର ଦୁଇଟି ପ୍ରତିଶବ୍ଦ କହିଲ ପିଲାମାନେ? ହଁ, ସମୀରର ଦୁଇଟି ପ୍ରତିଶବ୍ଦ ହେଲା ଅନିଳ ବାତ। ବର୍ତ୍ତମାନ ଅରିର ଦୁଇଟି ପ୍ରତିଶବ୍ଦ କୁହ। ହଁ, ଅରିର ଦୁଇଟି ପ୍ରତିଶବ୍ଦ ହେଲା, ଗୋଟିଏ ହେଲା ଶତ୍ରୁ, ଆଉ ଗୋଟେ ହେଲା ବୈରୀ। ବର୍ତ୍ତମାନ ପ୍ରଶ୍ନ 3, ନିମ୍ନଲିଖିତ ପଦମାନଙ୍କର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। 3ର କ ଘନ। ଘନର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ହଁ, ଘନର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଲଘୁ। ବର୍ତ୍ତମାନ କୁହ ପିଲାମାନେ, ଦର୍ପିତ। ଦର୍ପିତର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଦର୍ପିତର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ନମ୍ର। ଏବେ ତାପର ପ୍ରଶ୍ନ, ପ୍ରଶ୍ନ 4, ଅର୍ଥଗତ ପାର୍ଥକ୍ୟ ଲେଖ। ପ୍ରଥମେ ଶାଳୀ ଏବଂ ଶାଳୀ, ଳରେ ହର୍ଷଇକାର ଏବଂ ଅନ୍ୟଟିରେ ଳରେ ଦୀର୍ଘଇକାର। ତ ପ୍ରଥମ ଶାଳୀ ଅର୍ଥାତ୍ ଳରେ ହର୍ଷଇକାର ଯେଉଁ ଦିଆଯାଇଛି ତାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଶାରଦୀୟ ଧାନ୍ୟ ବିଶେଷ। ଏବଂ ଦ୍ୱିତୀୟ ଶାଳୀର ଅର୍ଥ କ'ଣ? ହଁ, ଏହା ଏକ ପ୍ରତ୍ୟୟ ବିଶେଷ, ବହନ କରିବା ଅର୍ଥରେ ଏହା ଏକ ପ୍ରତ୍ୟୟ ବିଶେଷ, ଯେମିତିକି ବଳଶାଳୀ, ଧନଶାଳୀ, ଭାଗ୍ୟଶାଳୀ ଏହିପରି। ଏବେ ବଳି ଏବଂ ବଳି ମଧ୍ୟରେ ଆମେ ଅର୍ଥଗତ ପାର୍ଥକ୍ୟ କହିବା। ଗୋଟିଏ ବ ଳରେ ହର୍ଷିକାର ଏବଂ ଦ୍ୱିତୀୟଟି ବ ଳରେ ଦୀର୍ଘଇକାର। ତେବେ କହିଲ ପିଲାମାନେ, ପ୍ରଥମ ବଳିର ଅର୍ଥ କ'ଣ? ହଁ, ପ୍ରଥମ ବଳିର ଅର୍ଥ ହେଲା ପୂଜା ଅର୍ଥରେ ସମର୍ପିତ ବସ୍ତୁ ବା ପୂଜା ପାଇଁ ସମର୍ପିତ ବସ୍ତୁ ବା ସମର୍ପିତ ଦ୍ରବ୍ୟ। ଏବଂ ଦ୍ୱିତୀୟ ବଳିର ଅର୍ଥ? ହଁ, ଦ୍ୱିତୀୟ ବଳିର ଅର୍ଥ ହେଲା ବଳବାନ। ପିଲାମାନେ, ଆଜି ତ ଆମେ ସାରାଂଶ ଆଲୋଚନା କରିବା ସହିତ ଏହାର କିଛି ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିନେଲେ। ତେବେ ଆଜି ପାଇଁ ଏତିକି। Bye bye.